ହାଇ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ, ତୁମମାନେ ବହୁତ ଭଲରେ ଥିବ ଏବଂ ତୁମମାନଙ୍କର ପ୍ରାକ୍ଟିସ୍ ପୂର୍ବ ଭଳି ଚାଲିଥିବ। ଭିଡ଼ିଓ ସବୁକୁ ସିକ୍ୱେନ୍ସ ୱାଇଜ୍ ପ୍ରାକ୍ଟିସ୍ କରିବା ସହିତ ତୁମମାନେ ନୋଟ୍ସ ମେକିଂ କରୁଥିବ ମୋର ଆଶା। ପ୍ରଥମତଃ ପିଲାମାନେ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ମୁଁ ସରି କହି ରଖୁଛି, କାହିଁକିନା ବହୁତ ଗୁଡ଼ାଏ କାରଣ ସକାଶେ, ଦେହ ଖରାପ ସକାଶେ ଆମେ କହିପାରିବା, ମାନେ ଗଳାରେ ବହୁତ ଜୋରରେ ପେନ୍ ହେଉଛି, ଯେଉଁ ସକାଶେ ମୁଁ ତୁମମାନଙ୍କୁ କ୍ଲାସ୍ ଟାଇମ୍ରେ ପ୍ରୋଭାଇଡ଼ କରିପାରୁନି। ଏବେ ବି ବହୁତ ଜୋରରେ ପେନ୍ ହେଉଛି, ମାନେ ଅଧିକାରୁ ଅଧିକା ଜୋର ଚିଲେଇ ବି ପାରିବିନି ତୁମମାନଙ୍କୁ ବୁଝେଇବାକୁ ନେଇକି। ତଥାପି I Hope ତୁମମାନେ ବୁଝିପାରୁଥିବ। ମାନେ ସରି ତ ତୁମମାନଙ୍କୁ ପ୍ରଥମତଃ କହି ରଖିଛି। ଆଲୋଚନା କରିବା, ତୁମମାନଙ୍କର କ୍ଲାସ୍ ବନ୍ଦ କରିବିନି, କିନ୍ତୁ ମୁଁ ଏଥିପାଇଁ ମଧ୍ୟ ବହୁତ ଦୁଃଖିତ, ତୁମମାନଙ୍କୁ କ୍ଲାସ୍ ମୁଁ ଟାଇମ୍ ଟୁ ଟାଇମ୍ ଦେଇପାରୁନି ବା କହିପାରିବ ଟାଇମ୍ରେ ବର୍ତ୍ତମାନ ଟିକେ ପ୍ରୋବ୍ଲେମ୍ ଦେଖାଦେଉଛି। ଓକେ, ସେଥିପାଇଁ ବହୁତ ବହୁତ ସରି ପିଲାମାନେ। ହଁ, ଏମିତି ଟିକେ ଆଡ଼ଜଷ୍ଟ କର ଟାଇମ୍ ମାନେ ସାଉଣ୍ଡକୁ, କାହିଁକିନା ଭଏସ୍କୁ ତୁମେ ଜାଣିଛ, ବହୁତ ଜୋର ଚିଲେଇକି ତୁମମାନଙ୍କୁ ବୁଝେଇବାର ମାନେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି। ତ ଖୁବ୍ ଶୀଘ୍ର ଠିକ୍ ହେଇଯିବ, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ଓକେ ପିଲାମାନେ, ଦ୍ରବ୍ୟର ଶ୍ରେଣୀ ବିଭାଗ କ'ଣ ଏବଂ ତାହା କେତେ ପ୍ରକାର, ଦ୍ରବ୍ୟ କାହାକୁ କୁହାଯାଏ, ଏ ସମ୍ପୂର୍ଣ୍ଣ ଆମେ ଗୋଟେ ଡିଟେଲ୍ ଏକ୍ସପ୍ଲେନ୍ କରିସାରିଛେ ପୂର୍ବ ଭିଡ଼ିଓରେ। ଏବଂ ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଦ୍ରବ୍ୟର ଶ୍ରେଣୀ ବିଭାଗର ଯେଉଁ ପାଞ୍ଚଟି ପଏଣ୍ଟ ଅଛି, ତା ଦେହରୁ ଫାର୍ଷ୍ଟ ପଏଣ୍ଟ ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ ବା କହିପାରିବା ଫ୍ରି ଗୁଡ୍ସ ଆଣ୍ଡ ଇକୋନୋମିକ୍ ଗୁଡ୍ସର ଡିଟେଲ୍ ଆମେ ଏକ୍ସପ୍ଲେନ୍ କରିସାରିଛେ। ଏ ଭିଡ଼ିଓରେ ଯଦି ସମ୍ଭବ ହେବ ପିଲାମାନେ, ମୁଁ 2, 3, 4, 5 ସବୁ ଯାକ ଡିସ୍କସନ୍ କରିବାକୁ ଚେଷ୍ଟା କରିବି। ଯଦି ସମ୍ଭବ ନ ହେବ, ତାହେଲେ 2, 3 ହିଁ ଆଲୋଚନା ହେବ, କିନ୍ତୁ କହି ହେଉନି। ତୁମମାନେ ଭିଡ଼ିଓ ଶେଷ ଦେଖ। କ୍ଲାସ୍ ତୁମମାନଙ୍କୁ ମୁଁ କେବେ ବି ବନ୍ଦ କରିବାକୁ ଦେବିନି, ଭଲେ ମୋ ଗଳା ଖରାପ ହେଉ, ଯାହା ବି ହେଉଛି ହେଉ, ମେଡ଼ିସିନ ତ ନେଉଛି, ତା ସହିତ ଯାହା ବି ହେବ ଦେଖାଯିବ। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା ଯେ ଉପଭୋଗ ଦ୍ରବ୍ୟ କ'ଣ ଓ ଉତ୍ପାଦକ ଦ୍ରବ୍ୟ କ'ଣ। ପିଲାମାନେ, କ୍ଲାସ୍ ଆଲୋଚନା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖ, କାହିଁକିନା ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିପାରିବ, ତୁମମାନେ ସବୁ କ୍ଲାସ୍ ବେନିଫିଟ୍ ପାଇପାରିବ। ଏବଂ ତୁମମାନଙ୍କର ଯେଉଁ କମେଣ୍ଟ କରୁଛ ମୋତେ କି ସାର୍, ଆପଣ ଆମକୁ ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ପ୍ରୋଭାଇଡ଼ କରନ୍ତୁ କିମ୍ବା ଅଲଗା ଯାହା ବି ଯେଉଁମାନେ କହୁଛନ୍ତି, ସେସବୁ ମୋର ମନେ ଅଛି। ମୁଁ ତୁମମାନଙ୍କୁ ଏଇଟା ଗ୍ୟାରେଣ୍ଟି ସହିତ କହିଛି ଯେ ତୁମମାନଙ୍କର କ୍ଲାସ୍ ତ କେବେ ବନ୍ଦ ହେବନି। ତା ସହିତ ସିଲାବସ୍ କମ୍ପ୍ଲିଟ୍ କରିକି MCQ, important question, syllabus pattern ସବୁ କମ୍ପ୍ଲିଟ୍ କରିବ। ତା ସହିତ ତୁମମାନଙ୍କୁ ମାନେ ଟାଇମ୍ ଟୁ ପ୍ରୋଭାଇଡ଼ କରିବା, ଏଇଟା ମୋ ଡ୍ୟୁଟି, ଏଇଟା ମୋ କର୍ତ୍ତବ୍ୟ, ରେସ୍ପନ୍ସିବିଲିଟି, ମୁଁ ତାକୁ ମଧ୍ୟ ପୂରଣ କରିବି। ୱେଟ୍ କର, ସମୟ ସହିତ ତୁମମାନେ ପ୍ରାକ୍ଟିସ୍ କରିବା ସହିତ ନୋଟ୍ ମଧ୍ୟ କରିଚାଲ। ପିଲାମାନେ, ଉପଭୋଗ ଦ୍ରବ୍ୟ କ'ଣ ପ୍ରଥମେ ଆମେ ଟିକେ ପଢ଼ି ରଖିବା ଯେ କନଜ୍ୟୁମର ଗୁଡ୍ସ। ଉପଭୋଗ ଦ୍ରବ୍ୟକୁ ଖାଉଟି ଦ୍ରବ୍ୟ ମଧ୍ୟ କୁହାଯାଏ। ମାନେ ତୁମର MCQ ଯେତେବେଳେ ପଚାରିବ ଯେ ଉପଭୋଗ ଦ୍ରବ୍ୟର ଅନ୍ୟ ନାମ କ'ଣ, ତୁମମାନଙ୍କର ଯଦି ଅପସନ୍ରେ ଥିବ ଖାଉଟି ଦ୍ରବ୍ୟ, ତୁମମାନେ ମଧ୍ୟ ଠିକ୍ କରିପାରିବ। ଓକେ, ଏବଂ ଯେଉଁ ଦ୍ରବ୍ୟ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବେ ପୂରଣ କରିପାରେ, ତାକୁ ଉପଭୋଗ ଦ୍ରବ୍ୟ କୁହାଯାଏ। ଖାଦ୍ୟ, ପୋଷାକ, କଲମ, ବହି, ସାଇକେଲ ଆଦି ଉପଭୋଗ ଦ୍ରବ୍ୟ ଅଟେ। ଉପଭୋଗ ଦ୍ରବ୍ୟ ଦୁଇ ପ୍ରକାରର ଅଟେ, ଯଥା ସ୍ୱଳ୍ପସ୍ଥାୟୀ ଉପଭୋଗ ଦ୍ରବ୍ୟ ଓ ଦୀର୍ଘସ୍ଥାୟୀ ଉପଭୋଗ ଦ୍ରବ୍ୟ। ଖାଦ୍ୟ, ପାନୀୟ, ଔଷଧ ସ୍ୱଳ୍ପସ୍ଥାୟୀ ଉପଭୋଗ ଦ୍ରବ୍ୟ ହୋଇଥିବା ବେଳେ ବାସଗୃହ, ମୋଟର ଗାଡ଼ି, ଫ୍ରିଜ୍ ଇତ୍ୟାଦି ଦୀର୍ଘସ୍ଥାୟୀ ଉପଭୋଗ ଦ୍ରବ୍ୟ ଅଟେ। ପିଲାମାନେ, ଏଠି ଯେଉଁ ଆମେ ଆଲୋଚନା କଲେ ଯେ ଦେଖ, ଆମେ ପରେ ଆଲୋଚନା କରିବା ଯେ ଉତ୍ପାଦକ ଦ୍ରବ୍ୟ କ'ଣ, କିନ୍ତୁ ଏଠି ଉପଭୋଗ ଦ୍ରବ୍ୟ ଭିତରେ ବି ଦୁଇ ପ୍ରକାର ଅଛି। କ'ଣ? ଗୋଟିଏ ସ୍ୱଳ୍ପସ୍ଥାୟୀ, ଆଉ ଗୋଟେ ହେଉଛି ଦୀର୍ଘସ୍ଥାୟୀ। ପିଲାମାନେ, ଚିଲେଇ ପାରୁନି, ଧ୍ୟାନପୂର୍ବକ ବୁଝିବାକୁ ଚେଷ୍ଟା କର। ଆମେ ଯେତେବେଳେ କହିବା ଉପଭୋଗ ଦ୍ରବ୍ୟ ଦୁଇ ପ୍ରକାର, କ'ଣ କ'ଣ? ଗୋଟିଏ ହେଉଛି ସ୍ୱଳ୍ପସ୍ଥାୟୀ, ଯାହାକୁ ଆମେ ପେରିସେବୁଲ୍ ଗୁଡ୍ସ ବୋଲି କହିଥାଉ, ଆଉ ଗୋଟେ ହେଉଛି ଦୀର୍ଘସ୍ଥାୟୀ, ଯାହାକୁ ଆମେ ଡ୍ୟୁରେବୁଲ୍ ଗୁଡ୍ସ ବୋଲି କହିଥାଉ। ବୁଝିପାରିଲେ କି? ଟିକେ ଟିକେ ଇଂଲିଶ ଟର୍ମ ମନେ ରଖିବା ତୁମମାନଙ୍କର କାମ, କାହିଁକିନା ତୁମମାନେ କଲେଜରେ ପଢ଼ିଲଣି, ସେତିକି ରେସ୍ପନ୍ସିବିଲିଟି ସହିତ ତୁମମାନେ ଇଂଲିଶ ଟର୍ମକୁ ବୁଝିବାକୁ ଚେଷ୍ଟା କର, କାହିଁକିନା ଆଗକୁ ଯାଇ ବହୁତ ଗୁଡ଼ିଏ ତୁମକୁ ହେଲ୍ପ ହେଇପାରିବ। ଯେମିତିକି ସ୍ୱଳ୍ପସ୍ଥାୟୀ ଦ୍ରବ୍ୟ ଆମେ କହିପାରିବା ଖାଦ୍ୟ, ପାନୀୟ, ଔଷଧ। ଆମେ ଏହାକୁ ଥରେ ମାତ୍ର ବ୍ୟବହାର କରିବା ଏବଂ ଥରେ ବ୍ୟବହାର ପରେ ଇଏ ନଷ୍ଟ ହୋଇଯାଏ ବା କହିପାରିବା ତା'ର ଗୁରୁତ୍ୱ ଆମ ପାଖରେ ଶେଷ ହୋଇଯାଏ। କିନ୍ତୁ ଦୀର୍ଘସ୍ଥାୟୀ ଦ୍ରବ୍ୟ ଯିଏ ଆମେ କହିପାରିବା ବାସଗୃହ, ମୋଟର ଗାଡ଼ି, ରେଫ୍ରିଜରେଟର, ଆମେ କ'ଣ ମାନେ ତାକୁ ଏକାଥରେ ୟୁଜ୍ କରି ଫୋପାଡ଼ି ଦେଉଛେ ନା? ଫ୍ରିଜ୍ ଆମ ଘରେ 5-7 ବର୍ଷ ହେଲା ରଖାହେଇଛି। ଆମେ କହିପାରିବା ମୋଟର ଗାଡ଼ି ୟୁଜ୍ ଚାଲିଛି, 4 ବର୍ଷ ହେଲା ଗୋଟେ ଗାଡ଼ି, ଆଉ ଗୋଟେ 7 ବର୍ଷ ଗାଡ଼ି। ତ ସେମିତି ତୁମମାନଙ୍କ ଘରେ ଗାଡ଼ି ଥିବ, କାର୍ ଥିବ, କିମ୍ବା କହିପାରିବ ତୁମମାନଙ୍କର ଲ୍ୟାପଟପ୍, ସିଷ୍ଟମ୍ ଯାହା ବି ଥାଉ, ସେସବୁ ଦୀର୍ଘସ୍ଥାୟୀ। ତେଣୁକରି ସ୍ୱଳ୍ପସ୍ଥାୟୀ ଦ୍ରବ୍ୟ ଏବଂ ଦୀର୍ଘସ୍ଥାୟୀ ଦ୍ରବ୍ୟ ଭିତରେ ତୁମମାନେ ବୁଝିପାରିବନି ଆମେ କେଉଁଟା କଥା କହୁଛେ। ଯେଉଁଟା ସର୍ଟ ଟର୍ମ ପାଇଁ ଆମେ ୟୁଜ୍ କରେ, ତାକୁ ଆମେ ସ୍ୱଳ୍ପସ୍ଥାୟୀ କହିପାରିବା। ଯେଉଁଟା ଆମର 10-15 ବର୍ଷ, 12 ବର୍ଷ, 20 ବର୍ଷ କି 5 ବର୍ଷ ପ୍ଲସ୍, ବର୍ଷେ ପ୍ଲସ୍, ତାକୁ ଆମେ ଦୀର୍ଘସ୍ଥାୟୀ ଦ୍ରବ୍ୟ କହିପାରିବା। ଆଉ ଗୋଟେ କଥା ମନେ ରଖିବା ଯେ ଯେଉଁ ଦ୍ରବ୍ୟ ଗୁଡ଼ିକ ମାନେ ଆମେ ବ୍ୟବହାର କରୁଛେ, ସେଥିରେ ଆମକୁ ଦୁଇଟା ପ୍ରକାର ଅର୍ଥ ଦେଖାଯିବ। ଆମେ ଥରେ ବ୍ୟବହାର କରି ତାକୁ ନଷ୍ଟ କରିଦେବା ବା ତା'ର ଗୁରୁତ୍ୱ ଶେଷ। ଆଉ ଗୋଟେ ଜିନିଷ ବ୍ୟବହାର କଲା ପରେ ମଧ୍ୟ ଆମେ ତାକୁ ସେତିକି ଯତ୍ନ ସହିତ ରଖିଥାଉ, କାହିଁକିନା ତାହା ଆମ ଫ୍ୟୁଚରରେ କାମରେ ଲାଗିଥାଏ। ବୁଝିପାରିଲା ନା ନାହିଁ? ତାପରେ ଆସିବା ଆମର ଯେଉଁ କେଉଁଟା ଉତ୍ପାଦକ ଦ୍ରବ୍ୟ, ଯେ ଯେଉଁ ଦ୍ରବ୍ୟ ଗୁଡ଼ିକ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ। ଆଉ ଥରେ, ଯେଉଁ ଦ୍ରବ୍ୟ ଗୁଡ଼ିକ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ, ସେଗୁଡ଼ିକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଯେମିତି କଞ୍ଚାମାଲ, କଳକାରଖାନା, ଯନ୍ତ୍ରପାତି, କାରଖାନା ଇତ୍ୟାଦି ଏହାର ଉଦାହରଣ ଅଟେ। କଞ୍ଚାମାଲ, ଡିଜେଲ, ପେଟ୍ରୋଲ, କୋଇଲା ଆଦି ସ୍ୱଳ୍ପସ୍ଥାୟୀ ଉତ୍ପାଦକ ଦ୍ରବ୍ୟ ହୋଇଥିବା ବେଳେ ଯନ୍ତ୍ରପାତି, କଳକାରଖାନା, ମେସିନ୍ ଇତ୍ୟାଦି ଦୀର୍ଘସ୍ଥାୟୀ ଉତ୍ପାଦକ ଦ୍ରବ୍ୟ ହୋଇଥାଏ। ତ ପିଲାମାନେ, ଯେମିତି ଆମେ ଆଲୋଚନା କଲେ ଉପଭୋଗ ଦ୍ରବ୍ୟ ଦୁଇ ପ୍ରକାର, ଗୋଟେ ସ୍ୱଳ୍ପସ୍ଥାୟୀ, ଦୀର୍ଘସ୍ଥାୟୀ, ସେମିତି ଉତ୍ପାଦକ ଦ୍ରବ୍ୟ, ଆମେ ଯାହାକୁ ପ୍ରଡ୍ୟୁସର ଗୁଡ୍ସ ବୋଲି କହୁଛେ, ତାହା ମଧ୍ୟ ଦୁଇ ପ୍ରକାରର, ଗୋଟିଏ ସ୍ୱଳ୍ପସ୍ଥାୟୀ ଆଉ ଗୋଟିଏ ଦୀର୍ଘସ୍ଥାୟୀ। କିନ୍ତୁ କେଉଁ ପ୍ରକାରର ଆମେ ବୁଝିବା କ'ଣ? ଏଠି ମନେ ରଖିବା ଦରକାର ଯେ କଳକାରଖାନା, ଯନ୍ତ୍ରପାତି, କାରଖାନା ଗୃହ, କଞ୍ଚାମାଲ, ଭଲ ବଡ଼ ବଡ଼ କୋଠା ଯେଉଁଠି ଆମେ ସଭାଗୃହ ଇତ୍ୟାଦି ସବୁ, ପିଲାମାନେ, ଏ ଦ୍ରବ୍ୟ ଗୁଡ଼ିକ ଆମେ ଉତ୍ପାଦକ ଦ୍ରବ୍ୟ ବୋଲି କହିପାରିବା। ମାନେ ଏଗୁଡ଼ା ସବୁ ଉତ୍ପାଦ ବାହାର କରନ୍ତି। କଳକାରଖାନା ଆମେ ଡାଇରେକ୍ଟ ବ୍ୟବହାର କରୁଛେ, କଳକାରଖାନାରୁ ବାହାରୁଥିବା ଦ୍ରବ୍ୟ ପଦାର୍ଥ ଆମେ କହିପାରିବା, ଖାଦ୍ୟ ପଦାର୍ଥ, ଯାହା ବି ସୌକିନ ଜିନିଷ, ଆମେ ତାକୁ ଉପଭୋଗ କରୁଛେ। ଆଉ ଯନ୍ତ୍ରପାତି, କଳକାରଖାନା ବା ଆମେ ତାକୁ ୟୁଜ୍ କରୁଛେ କି ଆମ ଡାଇରେକ୍ଟ ଆମେ କେବେ ବି ଧାନ କଳ ଆମର କାମରେ ଲାଗିଲାଣି? ଲାଗିନି। କିନ୍ତୁ ଇନଡାଇରେକ୍ଟଲି ଆମର ଧାନ ମାନେ ଚାଉଳ କାମରେ ଲାଗୁଛି, ଯେଉଁଟା ଧାନ ଆମର କ'ଣ ହଲର ଭିତରେ ବା କହିପାରିବା କଳ ଦ୍ୱାରା କ'ଣ ପେଶା ହେଉଛି। ତ ଯେତିକି ଗୁରୁତ୍ୱ ଚାଉଳର, ସେତିକି ଧାନ ହଲର। ତ ଏଠି ସେନ୍ସ କ'ଣ କୁହାଯାଉଛି ନା, ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟକ୍ଷ ଭାବେ ଆମ ଅଭାବ ପୂରଣ କରିପାରନ୍ତି ଏବଂ କେତେ ଦ୍ରବ୍ୟ ଅଛନ୍ତି ଯାହା ଆମର ପରୋକ୍ଷ ମଧ୍ୟ ଅଭାବ ପୂରଣ କରନ୍ତି। ତ ଏଗୁଡ଼ିକ ଉପଭୋଗ ଦ୍ରବ୍ୟ ଉତ୍ପାଦନ କହିଲେ ମଧ୍ୟ ସାହାଯ୍ୟ ମାନେ କହିପାରିବେ ମଧ୍ୟ ଆମର ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆମେ ଉତ୍ପାଦନ କରିବାରେ ଯିଏ ସାହାଯ୍ୟ କରନ୍ତି, ଆମେ ତାକୁ ଉତ୍ପାଦକ ଦ୍ରବ୍ୟ ଭିତରେ ରଖିପାରିବା। ଏବଂ ଉତ୍ପାଦକ ଦ୍ରବ୍ୟ ମଧ୍ୟ ଆମର ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱଳ୍ପସ୍ଥାୟୀ ଆଉ ଗୋଟେ ହେଉଛି ଦୀର୍ଘସ୍ଥାୟୀ। ଦେଖ, ଆଜି ଆମେ ଡିଜେଲ ଆଣିଲେ, ତାକୁ ପୋଡ଼ିକିରି ମାର୍କେଟରେ ବୁଲିକି ମାର୍କେଟିଂ କରିକି ପଇସା ପତ୍ର ରୋଜଗାର କରି ଘରକୁ ପଳେଇ ଆସିଲେ। ଆମ ଡିଜେଲ ଆଉ ଫେରିବ କି? ଫେରିବନି। କିନ୍ତୁ ଆମେ ଯେଉଁ ଗାଡ଼ିଟା କିଣିଥିବା, ସେ ଗାଡ଼ି ଆଜି ମଧ୍ୟ ମାର୍କେଟକୁ ଯିବ, କାଲି ମଧ୍ୟ ଯିବ। ଏଠି ବୁଝି ସାରିବଣି ସ୍ୱଳ୍ପସ୍ଥାୟୀ କିଏ ସେ? ଡିଜେଲ, କୋଇଲା, କଞ୍ଚାମାଲ, କୌଣସି ବି ମାନେ କଞ୍ଚା ପଦାର୍ଥ, ସେସବୁ ଆମର ହେଉଛି କ'ଣ ସ୍ୱଳ୍ପସ୍ଥାୟୀ। କିନ୍ତୁ କଳକାରଖାନା, ମୋଟର ଗାଡ଼ି, ଯନ୍ତ୍ରପାତି, ଘର ହେଲା କି ବଡ଼ ବଡ଼ ମେସିନ୍, ଏସବୁ ଆମର ବାରମ୍ବାର ବା କହିପାରିବା ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର ହୋଇଥାଏ। ଆମେ ଏସବୁକୁ ମାନେ ଦୀର୍ଘସ୍ଥାୟୀ ଉତ୍ପାଦକ ଦ୍ରବ୍ୟ ବୋଲି କହିପାରିବା। ତ ପିଲାମାନେ, କ୍ଲିଅର୍ ବୁଝିପାରିଲ କ'ଣ କହିଲି, ହଁ କି ନା? ତେଣୁକରି ଗୋଟେ ଜିନିଷ ଏଠି ମାନେ ବୁଝିବାକୁ ହେବ ଯେ ବିଭିନ୍ନ ପ୍ରକାର ପାର୍ଥକ୍ୟ ସତ୍ତ୍ୱେ ମଧ୍ୟ ଦ୍ରବ୍ୟର ବ୍ୟବହାର ଅନୁସାରେ ଆମେ ଉପଭୋଗ ଦ୍ରବ୍ୟ ଏବଂ ଉତ୍ପାଦକ ଦ୍ରବ୍ୟ କହିପାରିବା। ଏବଂ ଗୋଟିଏ କୋଠାଘର ନିଜ ବାସଗୃହ ରୂପେ ବ୍ୟବହାର କଲେ ତାହା ଉପଭୋଗ ଦ୍ରବ୍ୟ ହୋଇଥାଏ, କିନ୍ତୁ ଯେହେତୁ ଆମେ କାରଖାନା ଗୃହ ରୂପେ ବ୍ୟବହାର କରିବା, ତାହା ମଧ୍ୟ କ'ଣ ଉତ୍ପାଦକ ଦ୍ରବ୍ୟ ହୋଇପାରିବ। କେଇଟା ସେନ୍ସରେ ଟିକେ ଅଲଗା ଅଲଗା ଅର୍ଥ ବାହାରିବ, କିନ୍ତୁ ତୁମ ଡେଫିନେସନ୍ ହିସାବରେ ଯେତିକି ବୁଝାଗଲା ତୁମ ମନେ ରଖ। ଧରନ୍ତୁ ମୁଁ କହିଲି କି ଯଦି କୋଠା ଘରଟାକୁ ମୁଁ ସେଠି ରହୁଛି, ବାସ କରୁଛି, ସେ କ'ଣ ମୋର ଉପଭୋଗ ଯେ ମୁଁ ସେ ଘରେ ରହୁଛି, ସେ ଘର ଯେଉଁଟା ମାନେ ଉପଯୋଗିତା ଯେଉଁଟା ଯେଉଁ ପାଉଛି, ତାହା ଶାନ୍ତି ପାଉଛି, ସୁଖ ପାଉଛି, ପରିତୃପ୍ତି ପାଉଛି, ତାହା ହେଉଛି ଉପଭୋଗ। କିନ୍ତୁ ଯଦି ସେଇ ଘରେ ଆସି ଦୁଇ ଚାରିଟା ଖଣ୍ଡେ ଫ୍ୟାକ୍ଟ୍ରି ଲଗେଇଦେବ, ତ ସେ କ'ଣ ହେଇଯିବ? ଉତ୍ପାଦକ ଦ୍ରବ୍ୟ ହୋଇଯିବ। ଏ ପ୍ରକାର ସେନ୍ସକୁ ତୁମେ ଟିକେ ମନେ ରଖିବ। ଓକେ, ଚାଲନ୍ତୁ ନେକ୍ସଟ ପଏଣ୍ଟ ଡିସ୍କସନ୍ କରିବା ଯେ ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ କ'ଣ। ପିଲାମାନେ, ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ କହିଲେ ଆମେ କହିପାରିବା ଯାହାକୁ ଆମେ material goods and non material goods ବୋଲି କହିଥାଉ। ଟିକେ ସର୍ଟ ପଏଣ୍ଟରେ ବୁଝିଲେ କ୍ଲିୟର ବୁଝିପାରିବା ଯେ ଯେଉଁ ଦ୍ରବ୍ୟ ଗୁଡ଼ିକର ନିର୍ଦ୍ଦିଷ୍ଟ ସ୍ଥିତି ଏବଂ ଆକୃତି ଥାଏ ଓ ଯାହାକୁ ସ୍ପର୍ଶ ଦ୍ୱାରା ଅନୁଭବ କରିହୁଏ ଏବଂ ଦେଖି ହୁଏ, ତାହାକୁ ଭୌତିକ ଦ୍ରବ୍ୟ କୁହାଯାଏ। ଉଦାହରଣ, କୋଠାବାଡ଼ି, ମଟର ଗାଡ଼ି, ବହି, କଲମ, ଟେବୁଲ, ଏସବୁ ଭୌତିକ ଦ୍ରବ୍ୟର ଉଦାହରଣ। ଯେଉଁ ଦ୍ରବ୍ୟ ଗୁଡ଼ିକ ଦେଖି ହୁଏ ନାହିଁ ବା ସ୍ପର୍ଶ କରି ହୁଏ ନାହିଁ, ସେମାନଙ୍କର ଶାରୀରିକ ସ୍ଥିତି ବା ଆକୃତି ନଥାଏ, ସେଗୁଡ଼ିକୁ ଅଭୌତିକ ଦ୍ରବ୍ୟ କୁହାଯାଏ। ଡକ୍ଟର, ଇଞ୍ଜିନିୟର, ଓକିଲ, ଜିଲ୍ଲାପାଳଙ୍କର ଇତ୍ୟାଦି ସେବା ବା କହିପାରିବା ଆମେ ଡକ୍ଟରଙ୍କ ସେବା, ଇଞ୍ଜିନିୟରଙ୍କ ସେବା, ଓକିଲଙ୍କ ସେବା, ଜିଲ୍ଲାପାଳଙ୍କ ସେବା, କାହିଁକି ତାଙ୍କ ସେବା ଆମେ ଦେଖିପାରିବାନି, କିନ୍ତୁ ଏସବୁ ସ୍ଥିତି ଅଛି ତା'ର। ଏସବୁ ମଧ୍ୟ କ'ଣ ଦ୍ରବ୍ୟ, କିନ୍ତୁ ଏସବୁ ହେଉଛି ଅଭୌତିକ ଦ୍ରବ୍ୟର ଉଦାହରଣ। ଏତିକିରେ ବୁଝି ସାରିବଣି କ୍ଲିୟର, ଖାଲି ଟିକେ ଏକ୍ସପ୍ଲେନ୍ କରି ରଖିବା। ପିଲାମାନେ, ଯାହାକୁ ଛୁଇଁ ପାରିବା ବା ଯାହାର ବାହ୍ୟ ସ୍ଥିତି ଅଛି, ତାକୁ ଆମେ କହିବା ଭୌତିକ ଦ୍ରବ୍ୟ। ଏବଂ ଯେଉଁ ଦ୍ରବ୍ୟ ଗୁଡ଼ିକ ଆମେ ଦେଖିପାରିବାନି, ତା'ର ସ୍ଥିତିକୁ ଆମେ କେବେ ବି ଆକଳନ କରିପାରିବାନି, କଳ୍ପନା କରିପାରିବାନି, କେବଳ ଅନୁଭବ କରିପାରିବା, ଯାହାର ଶାରୀରିକ ସ୍ଥିତି ବା ଆକୃତି ନଥାଏ, ସେଗୁଡ଼ିକ ଅଭୌତିକ ଦ୍ରବ୍ୟ। ଡାକ୍ତର ଆମର ସେବା କରୁଛନ୍ତି, ସେ କ'ଣ ସେବା କଲେ, କେତେ ମାତ୍ରା କଲେ, ଗିଲାସ କଲେ କି ତାଟିଆଏ କଲେ କି 2 କେଜି କଲେ, ଆମେ କହିପାରିବା କି? ନା ଗୋଟେ ଗିନା କଲେ ଆମେ କହିପାରିବା କି? ନାଇଁ। ଅଧ୍ୟାପକଙ୍କୁ ପଢ଼େଇଲେ, କେତେ ପଢ଼େଇଲେ, ବୁକ୍ ପେଜ୍ ଦେଖାଇଦେବ, କିନ୍ତୁ ପାଠପଢ଼ାଟା କେତେ ଆମେ ଗ୍ରହଣ କଲେ ଆମେ ଗୋଟେ ବଟଲରେ ମାପିବା, କେଜିରେ ମାପିବା କିମ୍ବା ପଳାରେ ମାପିପାରିବା କି? ନାହିଁ। ଦେଖାଯିବ କି ଆମ ସ୍ଥିତି କେତେ ସେ ପଢ଼େଇଛନ୍ତି? ନାହିଁ। କିନ୍ତୁ ଆମେ ଯଦି କହିବା ଅଲଗା କୌଣସି ମାନେ ମେଟେରିଆଲ୍ ଗୁଡ୍ସ, କୋଠାବାଡ଼ି, ମୋଟରସାଇକେଲ, ଟେଲିଭିଜନ, ତା'ର ସ୍ଥିତି ସହିତ ଆମେ ତାକୁ ଦେଖିପାରିବା, ଛୁଇଁପାରିବା। ତ ଡିଫରେନ୍ସ ବୁଝିସାରିବଣି। ଏବଂ ଏ ସମସ୍ତ ସେବାର ମୂଲ୍ୟ ଆମକୁ ଦେବାକୁ ପଡ଼ିଥାଏ। ଏବଂ ସେ ତେଣିକି ଭୌତିକ ଦ୍ରବ୍ୟ ହେଉ, ଅଭୌତିକ ଦ୍ରବ୍ୟ ହେଉ, ଦୁଇଟା ଯାକ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ କୌଣସି ବ୍ୟବସାୟ ପ୍ରତିଷ୍ଠାନ ଅର୍ଜନ କରିଥିବା ଯେଉଁ ମାନେ ବ୍ରାଣ୍ଡ ଭ୍ୟାଲ୍ୟୁ, ଆମେ ଗୁଡ଼ୱିଲ୍ ଯାହାକୁ କହିବା, ତାକୁ ମଧ୍ୟ ଆମେ ଅଭୌତିକ ଦ୍ରବ୍ୟ ଶ୍ରେଣୀଭୁକ୍ତ କରାଯାଇଥାଏ। ଧରନ୍ତୁ ମୁଁ କହିଲି ମାର୍କେଟରେ ବର୍ତ୍ତମାନ କମ୍ପାନୀ, ତୁମେ ନୂଆ ଧୂପକାଠି କମ୍ପାନୀ ତିଆରି କଲ, ତୁମ କମ୍ପାନୀର ମାର୍କେଟ ଭ୍ୟାଲ୍ୟୁଠୁ ମଧୁକୁଞ୍ଜ, ସମାଜ, ସାଇକେଲ ଅଗରବତୀ ଏସବୁ କ'ଣ ତା'ର ଅଧିକା ଅଧିକା ଗୁରୁତ୍ୱ ଏବଂ ସେମାନଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ ଅଛି। ତୁମେ ଯେତେବେଳେ ଧୂପକାଠି କମ୍ପାନୀ କିଣିବାକୁ ଯିବ, ନୂଆ କମ୍ପାନୀ ଗୋଟେ କିଣିବାକୁ ଯିବ, ତାକୁ ଟଙ୍କା ଯଦି 2-4 ହଜାର, 5 ହଜାର ଦେଇଦେବ, ସେ ଗୋଟେ ନୂଆ କମ୍ପାନୀ ତୁମକୁ କରିଦେଇଦେବ। କିନ୍ତୁ ତୁମେ ସମାଜ କିଣିବାକୁ ଯିବ ବର୍ତ୍ତମାନ, ମଧୁକୁଞ୍ଜ କିଣିବାକୁ, ତୁମକୁ କୋଟି କୋଟି ଟଙ୍କା ଦେବାକୁ ପଡ଼ିବ, କାହିଁକିନା ତା ବ୍ରାଣ୍ଡ ଭ୍ୟାଲ୍ୟୁ ସେଇଭଳିଆ। ସମସ୍ତେ ଧୂପକାଠି ଦେଉଛନ୍ତି, ଧୂପକାଠି ସମସ୍ତଙ୍କର ବାସ୍ନା ହେଉଛି, କିନ୍ତୁ ବ୍ରାଣ୍ଡ ଭ୍ୟାଲ୍ୟୁ ମଧ୍ୟ ଏକ ପ୍ରକାର ଅଭୌତିକ ଦ୍ରବ୍ୟ ଶ୍ରେଣୀଭୁକ୍ତ। ଏହା ବଜାରରେ ବିକ୍ରୟ କରାଯାଇପାରେ ଏବଂ ବଜାରରେ ବହୁତ ଭ୍ୟାଲ୍ୟୁ ମଧ୍ୟ ଅଧିକା। କିନ୍ତୁ ଆମେ ଯଦି କହିବା, କିନ୍ତୁ ଆମର ଅଭିଭାବକ, ଆମର ଫ୍ୟାମିଲି ମେମ୍ବର୍ସ, ଏସବୁକୁ ଆମେ କୌଣସି ଶ୍ରେଣୀଭୁକ୍ତ କରିପାରିବାନି, କାହିଁକିନା ସେମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମର କୌଣସି ଶ୍ରେଣୀଭୁକ୍ତ ହୋଇପାରିବନି। ଆମେ କେବଳ ଗୋଟିଏ ମାନେ ବାହ୍ୟ ମାର୍କେଟରେ ବା କହିପାରିବା ବାହ୍ୟ ବଜାରରେ ଯାହାର ମୂଲ୍ୟ ଅଛି, ଯାହାକୁ ମୂଲ୍ୟ କୁହାଯାଏ, ତାକୁ ଆମେ ବିକ୍ରୟ କ୍ରୟ କରିପାରିବା। ଏବଂ ଅଭୌତିକ ଦ୍ରବ୍ୟ ଯାହା ମଧ୍ୟ ନ ସ୍ଥିତି ନଥାଇ ତା'ର ମୂଲ୍ୟ ଅଧିକା ହେଇଥାଏ, ତାକୁ ମଧ୍ୟ ଆମେ ମୂଲ୍ୟ ଆକାରରେ କିଣିବାକୁ ପଡ଼େ। ଏବଂ ଯେଉଁ ଦ୍ରବ୍ୟର ନିର୍ଦ୍ଦିଷ୍ଟ ମୂଲ୍ୟ ଅଛି, ତାକୁ ଆମକୁ ତ କିଣିବାକୁ ପଡ଼ିବ, ଯାହା ଭୌତିକ ଦ୍ରବ୍ୟ ଅନ୍ତର୍ଗତ। କିନ୍ତୁ ଏମିତି ମଧ୍ୟ ସେନ୍ସ ଅଛି, ତୁମେ ଏଇନା କହିବ, ଭାବନ୍ତୁ ମୁଁ କହିଲି କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଭିଉଅର୍ସ ଅଛନ୍ତି, ସେଠି ଅଛନ୍ତି, ମାନେ ଭିଉଅର୍ସ ଅଛନ୍ତି, ତୁମମାନେ ମୋ ସହିତ ଯୋଡ଼ି ହେଇକି ଅଛ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଣେ କିଣିବାକୁ ଚାହିଁବ, ଯେମିତି ପଛଥର ହିଁ ମୋ ମାର୍କେଟରେ ମୋତେ ଜଣେ ଅଫର୍ କରିଥିଲା, ସେ ଅଲଗା କଥା। ତ ମୁଁ କାହିଁକି ଚାହିଁଲିନି? କାହିଁକିନା ମୋର ମାର୍କେଟରେ ବର୍ତ୍ତମାନ ମାନେ ଭିଉଅର୍ସ ହିସାବରେ, ମୋ ହିସାବରେ କହୁଛି ମୁଁ, ଯେତିକି ଭ୍ୟାଲ୍ୟୁ ଅଛି, ସେ ଭ୍ୟାଲ୍ୟୁ ହିସାବରେ ମୋତେ ରେଟ୍ ଲଗେଇଲା, କିନ୍ତୁ ମୋତେ ପସନ୍ଦ ହେଲାନି। ମୋର ବିକିବାର ଏମିତିରେ ବି ନାହିଁ, ତୁମମାନଙ୍କର କ୍ଲାସ୍ ପ୍ରୋଭାଇଡ଼ କରିବାର ଅଛି। ମୋର ଆଉ ସେକେଣ୍ଡ ଚ୍ୟାନେଲ୍ ଅଛି, ତାକୁ ନେବାକୁ ଚାହିଁଲା, ମୁଁ ମଧ୍ୟ ମନା କରିଦେଲି। ତେଣୁକରି ବ୍ରାଣ୍ଡ ଭ୍ୟାଲ୍ୟୁ ହିସାବରେ ମଧ୍ୟ ଅଛି ଏବଂ କେଇଟା ମଧ୍ୟ ସେନ୍ସ ଏମିତି ଅଛି ଯାହାର ମାନେ ଅଭୌତିକ ସ୍ଥିତିରେ ଏତେ ବି ମାର୍କେଟରେ ଡିମାଣ୍ଡ ଅଛି, ଯାହାକୁ ତୁମକୁ କ୍ରୟ କରିବାକୁ ହେଲେ ବହୁତ ଗୁଡ଼ାଏ ଭ୍ୟାଲ୍ୟୁ ଦେବାକୁ ପଡ଼ିଥାଏ। ପିଲାମାନେ, ଆଜି ପାଇଁ ଏତିକି ମାନେ ଏଣ୍ଡ କରିଦେଉଛି। ବହୁତ ଜୋର ଗଳା ପେନ୍ ହେଲାଣି। I Hope ତୁମମାନେ ବୁଝିପାରିବନି। କ୍ଲାସ୍ ଏତିକି ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। One second, I am sorry.